ବାଲେଶ୍ୱରରେ ବସ୍ ହକରଙ୍କ ଦାଦାଗିରି। ବାଲେଶ୍ୱର ଜିଲ୍ଲାର କେତେକ ବସ୍ ଷ୍ଟପ୍ରେ ଏବେ ବି ଗୁଣ୍ଡାଙ୍କ କବ୍ଜାରେ ରହିଛି। ହକରଙ୍କ ମୁଖା ପିନ୍ଧି ଏମାନେ ଦାଦାଗିରି କରୁଛନ୍ତି। ବସ୍ ଅଟକାଇ ଟଙ୍କା ଆଦାୟ କରୁଛନ୍ତି। ଟଙ୍କା ନ ଦେଲେ ଯାତ୍ରୀ ଉଠାଇ ପାରିବେ ନାହିଁ ବୋଲି ଅଭିଯୋଗ ହେଉଛି। ଏଥିପାଇଁ ଅନେକ ସମୟରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ପ୍ରତି 10 ମିନିଟ୍ରେ ଗୋଟିଏ ବସ୍ ଯାଉଛି। ଆଉ ଯିବା ବେଳେ ବାହାନଗା, ସୋର, ଜାମୁଝାଡ଼ି ଆଦି ବିଭିନ୍ନ ବସ୍ ଷ୍ଟପ୍ରେ ରହି ଏମାନେ ଯାତ୍ରୀ ଉଠାଉଛନ୍ତି। ତେବେ ସେସବୁ ସ୍ଥାନରେ ହକରମାନେ ଯାତ୍ରୀଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଏଭଳି ଅଭିଯୋଗ ଆସିବା ପରେ କେତେକ ବସ୍ ଷ୍ଟପ୍ରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍।
ବିଲକୁଲ, ଆଉ ଆମ ଟିମ୍ ଯେତେବେଳେ ସେଠି ପହଞ୍ଚିଥିଲା, କିଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରିବେ। ଇଏ ହେଉଛି, ଆପଣ ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଇଏ ଦୃଶ୍ୟ ଦେଖୁଛନ୍ତି, ହଲଚଲ ଆପଣ ଦେଖୁଛନ୍ତି ବସ୍ ଷ୍ଟପ୍ରେ। କିନ୍ତୁ ଏଇ ହକର ମାନଙ୍କ ଯେଉଁମାନେ କି ଗୁଣ୍ଡାଗିରି ଦେଖାଉଛନ୍ତି, ଲୋକଙ୍କୁ ମଧ୍ୟ ହଇରାଣ ଏଥିପାଇଁ ହେବା ପାଇଁ ପଡୁଛି, ସେ ସବୁକୁ ନେଇ ଆମେ ଆଲୋଚନା କରିବା। ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 7 ଟିମ୍ ପହଞ୍ଚିଥିଲା ଏବଂ କିଭଳି ଭାବେ ଏମାନେ ଗୁଣ୍ଡାଗିରି ଦେଖାଉଛନ୍ତି ଆଉ ଏମାନଙ୍କ ବିରୋଧରେ ଆକ୍ସନ କେବେ ନିଆଯିବ ତାକୁ ନେଇ ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବାଲେଶ୍ୱରରେ ଏଇ ବସ୍ ହକରଙ୍କର ଦାଦାଗିରି ଦେଖିବାକୁ ମିଳିଛି। ଗୁଣ୍ଡାଙ୍କ କବ୍ଜାରେ ଅନେକ ବସ୍ ଷ୍ଟପ୍ ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉତ୍ତର ଓଡ଼ିଶା ମୁଖ୍ୟ ମଧ୍ୟ ଯୋଡ଼ି ହେଉଛନ୍ତି ସର୍ବେଶ୍ୱର ନାଥ ରହିଛନ୍ତି। ତାଙ୍କ ନିକଟକୁ ଯିବା ଏବଂ ଜାଣିବା କିଭଳି ଭାବେ ଏମାନେ ଗୁଣ୍ଡାଗର୍ଦ୍ଦି ଚଲାଇଛନ୍ତି। ସର୍ବେଶ୍ୱର, ଏଇମାନଙ୍କର ଏଇ ଗୁଣ୍ଡାଗର୍ଦ୍ଦି କେତେ ଦିନ ହେଲାଣି ଏଭଳି ଚାଲି ଆସିଲାଣି? ଯେତେବେଳେ କି ଆପଣ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 7 ଟିମ୍ ପହଞ୍ଚିଥିଲେ, ଆପଣ ପହଞ୍ଚିଥିଲେ, କ'ଣ ସବୁ ଦେଖିଥିଲେ, ଏଭଳି କିଭଳି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, କିଭଳି ଏମାନଙ୍କୁ ଠକୁଛନ୍ତି, କ'ଣ ତଥ୍ୟ ଦେବା ପାଇଁ ଚାହିଁବେ ସର୍ବେଶ୍ୱର?
ଦେଖନ୍ତୁ, ହକର ମାନେ ପ୍ରାୟ ପ୍ରତି ବସ୍ ଷ୍ଟପ୍ରେ ରହୁଛନ୍ତି, କିନ୍ତୁ ସେମାନଙ୍କର ଦାଦାଗିରି ସବୁଠି କମିଯାଇଛି, କେବଳ ସୋର ଅଞ୍ଚଳରେ ରହିଛି, ମାନେ ସୋର ବସ୍ ଷ୍ଟପ୍ରେ ରହିଛି। ହକର ମାନେ ସେମାନେ ଡିମାଣ୍ଡ କରୁଛନ୍ତି 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଡିମାଣ୍ଡ କରୁଛନ୍ତି। ଯେଉଁ ବସ୍ କଣ୍ଡକ୍ଟର ବା ଯେଉଁ ବସ୍ ମାଲିକ ତାଙ୍କୁ ପଇସା ନ ଦେଉଛି, ସେମାନେ ତାଙ୍କୁ ହଇରାଣ କରୁଛନ୍ତି। ଏପରିକି ଯାତ୍ରୀଙ୍କୁ ସେମାନେ ମିସଗାଇଡ୍ ବି କରୁଛନ୍ତି, ଏଇ ବସ୍ରେ ଯାଆନ୍ତୁ ନାହିଁ, ଏଠି ବହୁତ ସମୟ ବାଟରେ ରହିବ, ଏମିତି ମିସଗାଇଡ୍ କରୁଛନ୍ତି। ତା ସହିତ ମାନେ ବେଳେବେଳେ ବି ତାଙ୍କୁ ଲୋଡ୍ ଦେଉନାହାନ୍ତି। ବସ୍ ମାଲିକ ସଂଘର ତମାମ କର୍ମକର୍ତ୍ତା ଏକଥା ଅଭିଯୋଗ କରିଛନ୍ତି। ବାଲେଶ୍ୱର ଏସ୍ପିଙ୍କୁ ସେମାନେ ମାନେ ଗତକାଲି ବାଲେଶ୍ୱର ସନ୍ଧ୍ୟାରେ ବାଲେଶ୍ୱର ଏସ୍ପିଙ୍କୁ ସେମାନେ ସାକ୍ଷାତ କରି ଏ ବିଷୟରେ ଅଭିଯୋଗ କରିଥିଲେ। ସୋର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ କିଛି ମାନେ ତାଙ୍କର ମାନେ କିଛି ଫଳାଫଳ ମିଳୁନାହିଁ। ଦେଖନ୍ତୁ, ହକରଙ୍କ ଦାଦାଗିରି ପାଇଁ ସିଧାସଳଖ ବସ୍ ମାଲିକ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜୁଛି। ଯେହେତୁ ସୋରର ହକର ମାନେ ସୋର ମାନେ ବସ୍ ମାନେ ମାଲିକଙ୍କ ବସ୍କୁ ଛାଡ଼ି ଦେଉଛନ୍ତି, ଭଲ ଲୋଡ୍ ଦେଉଛନ୍ତି। ବାଲେଶ୍ୱର ବସ୍ ମାଲିକଙ୍କ ବସ୍କୁ ଲୋଡ୍ ନ ଦେବା ଯୋଗୁଁ ସେମାନେ ବାଲେଶ୍ୱରରେ ମଧ୍ୟ ଲୋଡ୍ ଦେଉନାହାନ୍ତି, ଯାହାଫଳରେ ସୋର ମାଲିକ ଆଉ ବାଲେଶ୍ୱର ମାଲିକ ଭିତରେ ବିବାଦ ଉପୁଜୁଛି। ଆମେ ଟିକେ ପ୍ରତିକ୍ରିୟା ନେବା, ବସ୍ କଣ୍ଡକ୍ଟର ଜଣେ ଅଛନ୍ତି। କ'ଣ ସୋରରେ କ'ଣ ହେଉଛି?
ସୋରରେ ଟାଇମ୍ରେ ନ ପହଞ୍ଚିଲେ ଲୋଡ଼ ଦେବା ପାଇଁ ଜବରଦସ୍ତି 200 ଟଙ୍କା ଦିଅ, 150 ଟଙ୍କା ଦିଅ, 300 ଟଙ୍କା ଦିଅ, ହେଲେ ନେଇକି ଯାଅ, ଲୋକ ନେଇକି ଯାଅ।
ଦେଖନ୍ତୁ, ବର୍ତ୍ତମାନ ଏ ବସ୍ ଯାଉଛି, ବସ୍ ବର୍ତ୍ତମାନ ଟିକେ ଅପେକ୍ଷା କରିକି ସେମାନେ କଣ୍ଡକ୍ଟରକୁ ଆମେ ଡାକିଥିଲୁ, ସେ ଆସିଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ବସ୍ ଯାଉଛି। ଯଦି ହକରଙ୍କୁ ସେମାନେ ପଇସା ନ ଦେବେ ତେଣୁ ତାଙ୍କୁ ଲୋଡ୍ ଦିଆଯାଉ ନାହିଁ, ଯାହାଫଳରେ କି ୟାର ସାଧାରଣ ଯାତ୍ରୀ ପ୍ରଭାବିତ ହେଉଛନ୍ତି। ସାଧାରଣ ଯାତ୍ରୀ ଏଥିରେ ପ୍ରଭାବିତ ହେଉଛନ୍ତି ଯେତେବେଳେ ବସ୍କୁ ଅଟକେଇ ଦେଉଛନ୍ତି ହକରମାନେ। ଦେଖନ୍ତୁ, ତାଙ୍କର ଯେଉଁ 5 ମିନିଟ୍ ବା 10 ମିନିଟ୍ ଯେଉଁ ଇଣ୍ଟରଭାଲ ଟାଇମ୍ ଅଛି, ଯେହେତୁ ରାସ୍ତା ବର୍ତ୍ତମାନ ସମ୍ପ୍ରସାରଣ କରାଯାଉଛି, 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣିତ ହେଉଛି, ବାଲେଶ୍ୱରରୁ ସୋର ଅଭିମୁଖେ ଯିବା ପାଇଁ ଡାଇଭର୍ସନ ବହୁତ ରହିଛି, ସେଥିପାଇଁ ସେମାନେ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରୁନାହାନ୍ତି। 2 ମିନିଟ୍ 3 ମିନିଟ୍ ଡେରି ହେଇଗଲେ ତାଙ୍କୁ ସେମାନେ ଟର୍ଚର କରୁଛନ୍ତି, ଲୋଡ଼ିଂ ମାନେ ଦେଉନାହାନ୍ତି। ବର୍ତ୍ତମାନ କଥା ଉଠୁଛି କାହିଁକି ବସ୍ ଷ୍ଟପ୍ରେ ହକର ମାନେ ରହିବେ, କାହିଁ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ।
ବିଲକୁଲ ସର୍ବେଶ୍ୱର, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ। ଆମେ ଯେଉଁ ଚିତ୍ର ଦର୍ଶକଙ୍କୁ ଦେଖାଇବା ପାଇଁ ଚାହୁଁଥିଲେ, ଯେହେତୁ ଗ୍ରାଉଣ୍ଡ ଜିରୋରେ ଆପଣ ପହଞ୍ଚିଥିଲେ, ପ୍ରଥମେ ଟିକେ ଶୁଣି ନେବା ଆଉ ଦେଖି ନେବା ଇଏ ଚିତ୍ର କ'ଣ ବୟାନ କରୁଛି।
ଗାଡ଼ି କାହିଁକି ଅଟକେଇଛନ୍ତି ପଚାରୁନାହାନ୍ତି? ଗାଡ଼ି କାହିଁକି ଅଟକେଇଛନ୍ତି ପଚାରୁନାହାନ୍ତି? କାହିଁକି ଅଟକେଇଛନ୍ତି କହୁନାହାନ୍ତି? କାହିଁକି ଅଟକେଇଛନ୍ତି ପଚାରୁନାହାନ୍ତି? ଟୋଟାଲି ଗେଟ୍ ଖୋଲିବନି, ଟୋଟାଲି ଗେଟ୍ ଖୋଲିବନି। ସେ ବାଡ଼ାନ୍ତି ଭାଙ୍ଗି ଦିଅ। ପାଲଟିଗଲା। ଚାଲ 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 ଚାଲ, ଡାହାଣ ଗାଡ଼ି ଚାଲ, ଡାହାଣ ଗାଡ଼ି ଚାଲ। ତା ଉପରେ ଚଢ଼ିଗଲା କେବେ?
ସର୍ବେଶ୍ୱର, ଆମେ ଶୁଣୁଛୁ ଯେଉଁ ପ୍ରକାର କଥାବାର୍ତ୍ତା ହେଉଛି ଏବଂ ଇଏ ଦିନକର ଦୃଶ୍ୟ କ୍ୟାମେରାରେ କଏଦ କରିଛନ୍ତି, କିନ୍ତୁ ଏ ପ୍ରତିଦିନର ଅବସ୍ଥା ଆପଣ ଯାହା କହୁଛନ୍ତି ଏ ପ୍ରକାର ଦାଦାଗିରି ପ୍ରାୟତଃ ଆମେ ଦେଖୁଛନ୍ତି। ଆପଣ ଅଟୋ ଷ୍ଟାଣ୍ଡ କଥା କୁହନ୍ତୁ, ଇଏ ଯେଉଁ ଗ୍ରୁପିଜମ ଏବଂ ଇଏ ହକର ମାନଙ୍କର ଏ ପ୍ରକାର ଦାଦାଗିରି କରିବା, ଯେଉଁମାନେ ବସ୍ ମାଲିକ ରହିଛନ୍ତି ଏବଂ ଯେଉଁମାନେ କର୍ମଚାରୀ ରହିଛନ୍ତି, ଅନେକ ସମୟରେ ଆହୁରି ଅଧିକ ବିପଜ୍ଜନକ ସ୍ଥିତି ହେଉଛି। ୟାର ସମାଧାନ କ'ଣ ହେଇପାରେ ସର୍ବେଶ୍ୱର?
ପୋଲିସ ଚାହିଁଲେ ଦେଖନ୍ତୁ, ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ମାନେ ଏବେ ଜେଲ୍ ଭିତରେ ଅଛନ୍ତି। ପୋଲିସ ଚାହିଁଲେ ଗୋଟେ ମିନିଟ୍ରେ ହକର ଶୂନ୍ୟ ହେଇଯିବ ବସ୍ ଷ୍ଟପ୍ ଗୁଡ଼ିକ। କାହିଁକି ହକର ମାନେ ଆସିବେ କାହିଁକି? ଯୋଉ ଲୋକ ଯିବା କଥା କଟକ ଭୁବନେଶ୍ୱର ଯିବା କଥା, ସିଏ କ'ଣ ଜାଣିନି କେଉଁ ବସ୍ କେତେବେଳେ ଆସିବ କ'ଣ ଆସିବ? ସେ ତାକୁ ବର୍ତ୍ତମାନ ମିସଗାଇଡ୍ କରୁଛନ୍ତି। ଯୋଉ ହକର ମାନେ ମିସଗାଇଡ୍ କରୁଛନ୍ତି, ମନେକର ଏ ବର୍ତ୍ତମାନ ଶ୍ରୀରାମଜୀ ବସ୍ ଗଲା, ସେ ବସ୍ର ଯଦି କଣ୍ଡକ୍ଟର ସେ ହକରକୁ ପଇସା ଦେଇନଥିବ, ସେ ପ୍ୟାସେଞ୍ଜର ମାନଙ୍କୁ ମିସଗାଇଡ୍ କରିବେ, ଏ ବସ୍ରେ ଯାଅନି, ଏ ବାଟରେ ବହୁତ ସମୟ ରହିବ, ମାନେ ପ୍ୟାସେଞ୍ଜରକୁ ମିସଗାଇଡ୍ କରୁଛନ୍ତି। ଯଦି ରାଇଟ୍ ଟାଇମ୍ରେ ପହଞ୍ଚିଗଲା। ଗତକାଲି ବନଦୁର୍ଗା ବସ୍ର କଣ୍ଡକ୍ଟର କହୁଥିଲେ, ମାନେ ବସ୍ ରାଇଟ୍ ଟାଇମ୍ରେ ପହଞ୍ଚୁ କି ଲେଟ୍ରେ ପହଞ୍ଚୁ, ଟଙ୍କା ନଦେଲେ ଲୋଡ଼ିଂ ନାହିଁ। ମାନେ ଏଇ ସୋରରେ ଖାସ କରି ସେମାନେ ସୋରରେ ବି ଦାଦାଗିରି କରୁଛନ୍ତି। କିଛି ବସ୍ କର୍ମଚାରୀ ମାନେ ଅଛନ୍ତି, ମାଲିକମାନେ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମାନେ କ'ଣ, ମାନେ ସୋରରେ କ'ଣ, ମାନେ ତାଙ୍କ ଦାବି କ'ଣ, ହକର ମାନେ କ'ଣ କହି ପଇସା ଆଦାୟ କରୁଛନ୍ତି?
ସବୁ ଆଜ୍ଞା ପ୍ୟାସେଞ୍ଜର ଉଠେଇବେ ମାନେ ସେମାନେ ପ୍ରତ୍ୟେକ ଗାଡ଼ି ପିଛା 500 700 ମନ ଇଚ୍ଛା, ଏମିତି କିଛି ନିର୍ଦ୍ଧାରିତ ନାହିଁ ଯେ 50 ଦିଅ 100 ଦିଅ, 500 700 ଟଙ୍କା ମନ ଇଚ୍ଛା। ଯଦି ଗୋଟେ ମିନିଟ୍ ଡେରି ହେଇଗଲା ସେ 1000 ବି ପହଞ୍ଚି ଯାଉଛି ଆଜ୍ଞା। କୌଣସି ଜାଗାରେ ହକର ନାହାନ୍ତି, ସୁପରଭାଇଜର ନାହାନ୍ତି, ୱିଦିନ୍ ଭଦ୍ରକରେ ନାହାନ୍ତି, ଆମର କଟକରେ ନାହାନ୍ତି, କୌଣସି ଜାଗାରେ ବଡ଼ ବଡ଼ ବସଷ୍ଟାଣ୍ଡରେ ବି ନାହାନ୍ତି। ହେଲେ ସୋରରେ ଆଜ୍ଞା ସେ ଗୁଣ୍ଡାରାଜ ଚାଲିଛି କାହିଁକି, କ'ଣ ପାଇଁ?
ଦେଖନ୍ତୁ ନ୍ୟାସନାଲ ହାଇୱେ 16 ନମ୍ବର ମାନେ ଜାତୀୟ ରାଜପଥ ଉପରେ ବସ୍ ଷ୍ଟପ୍ ହେଉଛି। ସୋର ସହର ଦେଇ ଯୋଉ ଜାତୀୟ ରାଜପଥ ଯାଇଛି, ମାନେ ଜାତୀୟ ରାଜପଥ ଉପରେ ବସ୍ ଷ୍ଟପ୍, ଜାତୀୟ ରାଜପଥ ଉପରେ ଆସିକି ହକର ମାନେ ଦାଦାଗିରି କରିବା, ଯାତ୍ରୀଙ୍କୁ ଅଟକେଇବା, ବସ୍ ଅଟକେଇବା, ମାନେ ଦେଖନ୍ତୁ ଯେଉଁ ଯାତ୍ରୀମାନେ ଯାଉଥିବେ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ତାଙ୍କର ମଧ୍ୟ ବିଳମ୍ବ ହେଇଯାଉଛି। କିଏ ମେଡିକାଲ କେସ୍ରେ ଯାଉଛି, କୌଣସି ଅଫିସିଆଲ କେସ୍ରେ ଯାଉଛି। ତେଣୁ ସୋର ପୋଲିସ ସେଥିପ୍ରତି ନଜର ଦେବା ଦରକାର। ତା ସହିତ ବାଲେଶ୍ୱର ଜିଲ୍ଲା
ବିଲକୁଲ, ଏବଂ ଅନେକ ସମୟରେ ସର୍ବେଶ୍ୱର ଆମେ ଦେଖିଛନ୍ତି କି ଲୋକଙ୍କୁ ଗାଡ଼ିରୁ ମଧ୍ୟ, ପ୍ୟାସେଞ୍ଜରଙ୍କୁ ଗାଡ଼ିରୁ ମଧ୍ୟ ଓହ୍ଲେଇ ଦିଆଯାଇଥାଏ, କାହିଁକି ନା ଯଦି ସେମାନେ ପଇସା ଦେଇନଥାନ୍ତି। ଜଣେ ପ୍ୟାସେଞ୍ଜର ବା ଯାତ୍ରୀ ଏତେ ସବୁ କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନଥାଏ। ଆପଣ ଯାହା କହିଲେ ମିସଗାଇଡ୍ କରୁଛନ୍ତି, ଯାତ୍ରୀର ଅଧିକାର ସେ କୋଉ ବସ୍ରେ ଯିବ, କେମିତି ଯିବ, କୋଉ କମ୍ଫର୍ଟରେ ଯିବ, ଏମାନେ କାହିଁକି ହସ୍ତକ୍ଷେପ କରିବେ? ବଡ଼ କଥା ହେଉଛି ଯେଉଁ ଆମାଉଣ୍ଟ କଥା ସର୍ବେଶ୍ୱର କହୁଛନ୍ତି, ଯେଉଁମାନେ ବସ୍ର ସୁପରଭାଇଜର ରହିଛନ୍ତି ବା ହେଲ୍ପର ଡ୍ରାଇଭର ଏମାନେ କହୁଛନ୍ତି, କର୍ମଚାରୀମାନେ କହୁଛନ୍ତି, ଯାହା ଲାଗୁଛି ଗୋଟେ ବଡ଼ ଅଙ୍କ ଅନ୍ୟତ୍ର ମଧ୍ୟ ଯାଉଛି। ଯେଉଁମାନଙ୍କର ଦାୟିତ୍ୱ ରହିଛି ଏସବୁକୁ ରୋକିବା ପାଇଁ ସେମାନଙ୍କ ହାତ ବି ବେଶ ଗରମ ହେଉଛି ଜଣାପଡୁଛି। ସର୍ବେଶ୍ୱର ନଜର ରଖିଥାନ୍ତୁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଉତ୍ତର ଓଡ଼ିଶା ମୁଖ୍ୟ, ଏବଂ ସୂଚନା ଆମକୁ ଦଉଥିଲେ ଏ ଖବର। ଇଏ ପୁରା ଘଟଣାକୁ ନେଇକି କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ଆସନ୍ତୁ ଶୁଣିନେବା।
ସୋର ବସ୍ ଷ୍ଟପେଜଟା ବର୍ତ୍ତମାନ ପୁରା ହକର କବଜାରେ। ସେଠି ଡେଲି ଗଲା ପରେ ପଇସା ନଦେଲେ ଗାଡ଼ି ପ୍ୟାସେଞ୍ଜର ଚଢ଼ଉନାହାନ୍ତି ଗାଡ଼ିକି। ପଇସା ନିହାତି ଦରକାର ତାଙ୍କର। ଏଇ ପ୍ରୋବ୍ଲେମକୁ ମାନେ ରୋଜ କା ରୋଜ ଏଇ ପ୍ରୋବ୍ଲେମ୍।
ଆପଣ ଥାନାରେ କାହିଁ ଏଫଆଇଆର କରୁନାହାନ୍ତି?
ଥାନାର ଏଫଆଇଆର କରିଥିଲୁ, କିନ୍ତୁ ତାର କିଛି ଫଳାଫଳ ହେଉନାହିଁ।
ସେମାନେ ଅତି ଅନଲିମିଟେଡ଼, ମାନେ 200 ଦେ, 300 ଦେ, 100 ଦେ, ମାନେ ଇଭେନ୍ 500 ଟଙ୍କା ପର୍ଯ୍ୟନ୍ତ ବି ମାଗି ଦେଉଛନ୍ତି।
ନଦେଲେ
ନଦେଲେ ନାହିଁ, ଲୋକ ନାହିଁ, ସାଇଡ଼୍ କରିଦେଉଛନ୍ତି। ଏମିତି କରିକି ଆମକୁ ବହୁତ ହଇରାଣ, ମାନେ ବସ୍ରୁ ଓହ୍ଲେଇ ନେଉଛନ୍ତି, ମାନେ ସାଇଡ଼୍ କରିଦେଉଛନ୍ତି, ସାର୍ ସେଟା ସିଟ୍ ହେବ ନାହିଁ, ସେଟା ନିଅନ୍ତୁନି, ସେଟା ଅଧିକ ଭଡ଼ା ନେବ, ସେ ଭଦ୍ରକ ଭିତରେ ପଶିବ, କଟକ ବାଦାମବାଡ଼ି ପଶିବ, ଏଇଭଳିଆ କରିକି ହଇରାଣ କରାଉଛନ୍ତି ଆଉ କ'ଣ।
ବସ୍ରୁ କ'ଣ ଓହ୍ଲେଇ ନେଉଛନ୍ତି ଲୋକ? ପଇସା ଦେଲେ ଲୋଡ଼ ଦେବେ,
ହଁ, ନହେଲେ ଲୋଡ଼ ଦେଉନାହାନ୍ତି।
ଟାଇମ୍ରେ ପହଞ୍ଚିଲେ,
ଟାଇମ୍ରେ ପହଞ୍ଚିଲେ ବି ସେ ପଇସା ଦେଇତେ ପଡ଼ିବ
ଟାଇମ୍ରେ ପହଞ୍ଚିଲେ ପଇସା, ନ ପହଞ୍ଚିଲେ ପଇସା।
ଆଜ୍ଞା।
ଆପଣ ଏ ବିଷୟରେ କମ୍ପ୍ଲେନ୍ କ'ଣ କରୁଛନ୍ତି?
ମାଲିକମାନଙ୍କୁ ଜଣାଉଛେ, ସଂଘକୁ ଜଣାଉଛେ, କିଛି ବୁଝିବାର ନାହିଁ।
500 1000 ମନ ଇଚ୍ଛା ପଇସା ମାଗୁଛନ୍ତି, ଆଉ ନଦେଲା ବେଳକୁ ଷ୍ଟାଫ୍ମାନଙ୍କୁ ପିଟା ମାରା ଟଣା ଘୋଷରା କରୁଛନ୍ତି। ନ୍ୟାସନାଲ୍ ହାଇ ରୋଡ଼ ଉପରେ ଆଜ୍ଞା କାହିଁକି ପଇସା କଲେକ୍ସନ୍ କରିବେ? ଏଇଟା ଗୁଣ୍ଡାରାଜ କାହିଁକି ଚାଲିବ?
ଏଇଟା ଆପଣ କମ୍ପ୍ଲେନ୍ କ'ଣ କରୁଛନ୍ତି?
ଏଇଟା ଆମେ ଚାହୁଁଛୁ ସରକାର ଯେମିତି ସେଟା ବନ୍ଦ କରନ୍ତୁ
କମ୍ପ୍ଲେନ୍ କରୁଛନ୍ତି କେଉଁଠି?
ଆଜ୍ଞା।
Police station?
ସୋରର ଏଫଆଇଆର ବି ଦେଇଛୁ ଆଜ୍ଞା।
ସୋରରେ ଏଫଆଇଆର ଦିଆଯାଉଛି ଏବଂ ବସ୍ ମାଲିକ ସଂଘକୁ ଜଣାଯାଉଛି, ମାଲିକମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି ଏବଂ ଯେଉଁମାନଙ୍କର ଦାୟିତ୍ୱ ଏଠି ରହିଛି, ବିଶେଷ କରିକି ପୋଲିସର ଯେଉଁ ପ୍ରକାର ଅଟକେଇବା କଥା ବା ଏ ପୁରା ଘଟଣାକୁ ନେଇକି ଟିକେ ତତ୍ପରତା ପ୍ରକାଶ ପାଇବା କଥା, ତାହା କାହିଁକି ପାଉନାହିଁ ଅଳ୍ପ ବହୁତ ଏ କଥା ଆମେ ଜାଣିପାରୁଛନ୍ତି। ଯେଉଁ ଟଙ୍କା ବା ଯେଉଁ ଆମାଉଣ୍ଟ ଆଦାୟ କରାଯାଉଛି ବସ୍ ଗୁଡ଼ିକରୁ, ଇଏ କାହା କାହା ପାଖକୁ ଆହୁରି ଯାଉଛି, ସେ ସବୁକୁ ନେଇକି ବି ଆମର ନଜର ରହିଛି। ପରବର୍ତ୍ତୀ ସମୟରେ ଏସବୁ ଖବରକୁ ନେଇକି ମଧ୍ୟ ଆମେ ଆପଣଙ୍କ ପର୍ଯ୍ୟନ୍ତ ଅଧିକ ସୂଚନା ପହଞ୍ଚାଇବୁ।